ଆମ ପରିବାର ମଧ୍ୟରେ ଅଛି।
ହଉ।
ନା ସକଳ ତୀର୍ଥ କୋଉଟା? ନା ସ୍ୱାମୀଙ୍କର ସେବା କଲେ, ଶାଶୁ ଶ୍ୱଶୁରଙ୍କର ସେବା କଲେ, ଏଇଟା ଅଛି ଆଜ୍ଞା ନାଇଁ?
ହଉ। ସକଳ ତୀର୍ଥ। ହଁ।
ଆଉ ଗଙ୍ଗାକୁ ଯାଇକି ବୁଡ଼ ମାରିଦେଲେ ଆଉ ଶାଶୁକୁ ଯାଇକି କଟୁ କଥା କହିଦେଲେ ସେଟା କଣ ହବ?
ନିଶ୍ଚୟ।
କେବେ ହେଲେ ନାରୀ ଜନ୍ମଟା ସଫଳ ହେଇପାରିବ ତେଣୁକରି ମା ମାନେ ସ୍ୱାମୀଙ୍କର ସେବା କରିବା, ଶାଶୁଙ୍କର କଥା ମାନିକି ଚଲିବା ଏଇଟା ନିହାତି ଦରକାର।
ହଁ। ହୋଇପାରିବ ନାହିଁ, ହୋଇପାରିବ ହଉ। ହଁ। ହଁ।
ନାଇଁ?
ବୁଝିଲ କି ମା ମାନେ? ଗୁରୁ ଯେନ୍ତା କହୁଛେ ଏଟା କରବ, ହେଲା? ହଁ, କରବେ। ବୁଝେଇଦେଲି ନ କରବେ।
ତତେ କଣ ଅସୁବିଧା ଅଛି?
ଅସୁବିଧା?
କାହିଁକି ଏମିତି ହଉଛୁ ତୁ?
କାଣା ଏନ୍ତା ହଉଛେ?
ଏଇଥିପାଇଁ ତ ମାଡ଼ ଖାଉଛୁ।
ଇ ମା ମାନେ ତୋରକେ କେତେ ହ୍ୟାଣ୍ଡସମ ହଉଛନ୍ ଜାଣିଛ? ହଁ, ଟେନସନ କେଡ଼େ ଟେନସନ ହଉଛନ୍ ଜାଣିଛ?
ମତେ ମା ରାଗୁଛନ୍ତି ମା ମାନେ।
କେତେ କେତେ?
ମା ମାନେ ମତେ ରାଗୁଛ?
ହଁ, ରାଗୁଛ।
କାହିଁକି ରାଗିଲ?
ହୟ, ତୁମେ ଖାଲି ପତି ସେବା କର, ପତି ସେବା କର, ପତି ସେବା କର ବୋଲଛ ଯେ, ହେ ପତି ଦେବତା ଯଦି ସକାଳ ଧର୍ମ ବେଲବୁଡ଼ା ତ ମଦ ପିଉଥିବା, ହେ ଖେତ ଧାନ କେତେ ଲଟକି ଯାଉଥିବା, ହେଟା କେନ୍ତା ସେବା କରିବ ହୋ?
କେମିତି ସେବା କରିବ?
ହେଟାକେ ବୋଲଛ, ଡବା ଘରକେ ଡାକି ନେବେ, ଡବା ଘର ଟ୍ୟାକ୍ସେ ଛାପି ଦେବେ ଆଉ ତଣ୍ଡେ ଟିଙ୍ଗ।
ତୋତେ ଟିକେ ଲାଜ ଲାଗୁନି, ଏମିତି କଥା କହୁଛୁ ତୁ?
କେଁ ଲାଗି ଲାଗବା?
ଏଇପରି ଶିକ୍ଷା ଦେଇଛୁ ଏ ଗାଁକୁ।
ଯେନ୍ଟା କିଏ ହେଟା କହୁଛେ।
ହଇରେ ମୂର୍ଖ।
ହଁ।
କବି ଗଙ୍ଗାଧର ମେହେର ଆହୁରି ପଦେ କହିଲେ ଆଜ୍ଞା।
କ୍ୟା କହିଲେ?
ଆରେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ଆରେ ସ୍ୱାମୀ ସେବା ନାରୀ ଧର୍ମ, ଆରେ ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମୂର୍ତ୍ତି, ଆରେ ଅର୍ପିତ କରିବୁ। ସ୍ୱାମୀ ଯେମିତି ହେଉ ମଧ୍ୟ ଆଜ୍ଞା, ନାରୀଙ୍କର ପାଇଁ ସେ ହେଲେ ଦେବତା।
ହଁ। ଏଟା କେନ୍ ଲିଖିଲେ କବି?